ନିଜକୁ ନିଜେ ସିଏ ଭାଇରାଲ କରିଦେଲେ। ତେଣୁ ମୋର ଯୁବପିଢ଼ିମାନଙ୍କୁ ଅନୁରୋଧ, ସେ ଯୁବକ ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ତୁମେ ଯାହା କରୁଛ ସେଇଟା ବାହାରକୁ ପ୍ରକାଶ ପାଉଛି କେମିତି, ପଦାକୁ ଆସୁଛି କେମିତି? ତେଣୁ ଦୁଇ ପଇସା ପାଇଁ ଦେହ ମୁଣ୍ଡରୁ କପଡ଼ା କାଢ଼ି ତୁମେ ଯେଉଁ କାର୍ଯ୍ୟକ୍ରମ କରୁଛ, ଆ ଦ୍ୱାରା ସେଇଟା ପଦାକୁ ଆସିଲା ପରେ ଆଉ ଆଜି ଯେଉଁ ରେଟ୍ରେ ମିଡ଼ିଆ ଆଗଭର ହେଇଛି, ଆଉ ସେ ଯେତେବେଳେ ବାଜୁଛି ସେ ସାରା ଦେଶରେ ବାଜୁଛି, ନୁହଁ ତ ପୃଥିବୀକୁ ଚାଲିଯାଉଛି। ତେଣୁ ଝିଅଟି ଯେଉଁ ଜସ୍ମିନ ତେଲର ଆଡ଼ଭର୍ଟାଇଜ୍ କଲା, ତା ଦ୍ୱାରା ତା'ର ନିଜର ତ ମାନ ସମ୍ମାନ ଇଜ୍ଜତ ଗଲା, ତା ପରିବାରର ବି ଇଜ୍ଜତ ପଳେଇଲା। ତେଣୁ ଏ କାଣ୍ଡ ସବୁ କରୁଛ କାହିଁକି? ଯାହା କରୁଛ ଲୁଚେଇ ଛପେଇକି, ମୋର ଅନୁରୋଧ ଲୁଚେଇ ଛପେଇ କର। ଆଉ ଆଜିକାଲି ପୁଅମାନେ ଡରିଲେଣି ଝିଅମାନଙ୍କ ସାମ୍ନାକୁ ଆସିବାକୁ, କାରଣ ଆଗରୁ ପୁଅମାନେ କମେଣ୍ଟ କରୁଥିଲେ, ଏବେ ଝିଅ କମେଣ୍ଟ କଲେଣି ଟୋକାଙ୍କୁ ଦେଖି।
ଆଜ୍ଞା, ସେ ଝିଅର ବୟସ ଯାହା, ଆପଣ ତାଙ୍କ ବାପା ବୟସର ହେବେ, ଆପଣ ସେ ଝିଅକୁ କ'ଣ କହିବେ?
ମୁଁ କହୁଛି ଯାହା ସିଏ ହେଇଛି ହେଇଛି, ଏବେ ସୁଧୁରି ଯାଉ, ବାଟକୁ ପଳେଇ ଆସୁ।
ତାକୁ ଯେଉଁ ଟ୍ରୋଲ୍ କରାଯାଉଛି ବିଭିନ୍ନ ଗଣମାଧ୍ୟମରେ ହଉ କିମ୍ବା ସୋସିଆଲ ମିଡ଼ିଆରେ,
ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ। ଯାହା ତ ହେଇଛି ହେଇଛି, ତାକୁ ବନ୍ଦ କର ଏବେ।
ଅନ୍ୟ ଝିଅମାନେ ମଧ୍ୟ ରିଲ୍ସ କରିବା ପାଇଁ ନିଜର ଛାତି ପେଟ ଦେଖେଇକି ଯେମିତି ଗୋଟେ ଅଶ୍ଳୀଳତା କରୁଛନ୍ତି, ଗୋଟେ ସୋସାଇଟିକୁ ଗୋଟେ ଖରାପ ମେସେଜ ଆସୁନି?
ଆରେ ଆଜି ଦିନରେ ମହିଳାମାନେ ପୁରା ମହିଳା ହେଇଯାଇଛନ୍ତି। ତେଣୁ ସୋସାଇଟିଟାକୁ ଆଜି ଯଦି ନଷ୍ଟ କରାଯାଉଛି, ମହିଳା ଜାତିଟାକୁ କେବଳ ସେ ମହିଳାମାନେ ହିଁ କରୁଛନ୍ତି, ଆଉ କେହି କରୁନାହାନ୍ତି।
ମହିଳାମାନଙ୍କୁ ମାନେ ଏଇଟା ଯେଉଁ କରୁଛନ୍ତି, ସେମାନଙ୍କ ହଜବେଣ୍ଡ ରୋକିବା କଥା ନା ନାହିଁ?
ମୁଁ ଭାବୁଛି ତାଙ୍କ ହଜବେଣ୍ଡ ଗୁଡ଼ା ମାହିଆ କି ମାଇଚିଆ ହେଇଥିବେ, ହେଲା। ତେଣୁ କାପୁରୁଷ ହେଇଥିବେ, ମାଇ କିଣା ବୋଲ କରା ହେଇଥିବେ, ମାଇକିଣା ଧମକେଇ ଦେଉଥିବ, ଏ ବାଡ଼ିଖିଆ ମୁଁ ଯାହା କରୁଛି ତୁ ର, ଡରି ଯାଉଥିବ। ଆଉ କ'ଣ
ହଜବେଣ୍ଡ ମଧ୍ୟ କିଛି ଅଛନ୍ତି ସପୋର୍ଟ କରୁଛନ୍ତି ସ୍ତ୍ରୀକୁ ଆଗକୁ ଯିବା ପାଇଁ।
ପଇସା ପାଇଁ, ପଇସା ପାଇଁ ଯେଉଁଗୁଡ଼ା ଚୁଚୁଲା ଲୁଲା ଦୁଇ ପଇସା ରୋଜଗାର କରିପାରୁନାହାନ୍ତି, ମାଇକିଣା ଜରିଆରେ ଟଙ୍କା ରୋଜଗାର କରୁଛନ୍ତି।
କିଛି ଜଣ ଅଛନ୍ତି, ଯଦି ସ୍ୱାମୀ ସ୍ତ୍ରୀକୁ କିଛି କହିଲା ତାହେଲେ ଡିଭୋର୍ସ ଆଡ଼କୁ କଥା ମଧ୍ୟ ପଳାଉଛି।
ଆଜିକାଲି ମାଇକିଣା ମାନେ ତ ଚାହୁଁଛନ୍ତି ଡିଭୋର୍ସ ହେଇଗଲେ ଆଉ ଦୁଇଟା ଚାରିଟା ଟଙ୍କା ପାଇବେ ନା। ତେଣୁ ବାହା ହେଇଗଲେ ଥରେ ବାହୁଡ଼ ବାଡ଼ୁଅ କଟିଗଲା, ତାପରେ ସ୍ୱାମୀକି ଡାଇଭର୍ସ କରିଦେଲେ, ଡାଇଭର୍ସ କରିଦେଇକି 2 3 4 ସ୍ୱାମୀ ରଖିଲେ, ଅସୁବିଧା କ'ଣ ହେଇଗଲା?
ଟଙ୍କା ପାଇଁ ଛାତି ପେଟ ଦେଖିବା କ'ଣ ନିହାତି ଦରକାର?
କଣ୍ଟେଣ୍ଟ ଭୁଲ ଆଡ଼କୁ ଯାଉଛି ତ।
ସେଇ କଥା ତ ମୁଁ କହୁଛି ଯେ ଭିଡ଼ିଓ ତୁମ ସହମତିରେ, ତୁମେ ଯାହା କରୁଛ ସହମତିରେ ହିଁ ହେଉଛି। ତେଣୁ ସହମତିରେ ହେଲା ପରେ ସେ ଭିଡ଼ିଓ ଟିକେ ସୁଟିଂ କରୁଛି କିଏ? ତୁମ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଜଣେ ସୁଟିଂ କରୁଛି। ତେଣୁ ସୁଟିଂ କଲା ପରେ ତାକୁ ବାହାରକୁ ଛାଡ଼ୁଛି କିଏ? ତୁମ ଦୁଇ ଜଣଙ୍କ ଭିତରୁ ଛାଡ଼ୁଛି। ଯେତେବେଳେ ମାର୍କେଟରେ ବୁଲି ଯାଉଛି ତୁମକୁ କାଟୁଛି କାହିଁକି? ତୁମେ ତ ନିଜେ ଛାଡ଼ିଛ, ନିଜେ କିଣା ନେଇଛ, ଆଉ ତୁମ ଫେର କାଟିଲା କାହିଁକି? ତୁମେ ଫେର କହିଲ ମୋତେ ସେ ଟୋକା ରେପ୍ କଲା। ଆରେ ଟୋକା କ'ଣ ତୋତେ ରେପ୍ କଲା? ତୁ ତ ଟୋକାଟାକୁ ରେପ୍ କରିଦେଇକି ମର୍ଡ଼ର ମାରିଦେଲୁ, ତା ବଂଶଟାକୁ ବୁଡ଼େଇ ଦେଇଥାନ୍ତୁ।
ଏ ଘଟଣା ପରଠୁ
100% ଯଦି ଗୋଟେ କ'ଣ ଭାଇରାଲ ହେଇଛି ତାକୁ ରୋଷ୍ଟର କାହିଁ କରୁଛ? ତୁମେ ଡାଇରେକ୍ଟ ବଜାଉନ, ନ ବଜେଇକି ରୋଷ୍ଟର କାହିଁ କରୁଛ?
ନାଇଁ, ପୋଲିସ ଅନ୍ୟ କିଛି ଭାଇରାଲ ହେଲେ ପୋଲିସ ସାଙ୍ଗେ ସାଙ୍ଗେ ଗିରଫ କରୁଛି। ରୋଷ୍ଟର ମାନଙ୍କ ଉପରେ କିଛି ଅଙ୍କୁଶ ନଥିବା ଯୋଗୁଁ ଯେ ଯାହା ନାହିଁ ତାକୁ ଯିଏ ଦେଖିବ।
ଏଇଟା ଗୋଟେ ଆଇନ ଆଣିବା ନିହାତି ଦରକାର ଯେ ଏଇ ଯେଉଁମାନେ ରୋଷ୍ଟର କରୁଛନ୍ତି ତାଙ୍କୁ ଆଇନରେ ଆଣି ବାନ୍ଧିବା ଉଚିତ।
ସେ ଝିଅ କିନ୍ତୁ ସାମ୍ନାକୁ ଆସିକି କହୁଛନ୍ତି କି ମୋର ସହିତ ଜୋର ଜବରଦସ୍ତି ହେଇଥିଲା, ମୁଁ ନିଜ ଇଚ୍ଛାରେ କିଛି କରିନଥିଲି।
ନା ସେ ଯେଉଁ ଭିଡ଼ିଓ ମାର୍କେଟରେ ବୁଲୁଛି ସେଇଟା ଜୋର ଜବରଦସ୍ତି ଭିଡ଼ିଓ ନୁହଁ,
ଝିଅଙ୍କର ସହମତିରେ ହେଇଛି।
ସହମତିରେ ହେଇଛି, ଏଇଟା ଜୋର ଜବରଦସ୍ତିଆ ଭିଡ଼ିଓ ନୁହଁ।